କର୍ଫ୍ୟୁ କୋହଳ। ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ କୋହଳ ହେଲା କର୍ଫ୍ୟୁ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଣିପାରିବେ ଲୋକେ। ସ୍ଥିତି ନିୟନ୍ତ୍ରଣରେ ଥିବା କହିଲା ପୋଲିସ। ଏବେ ବି ସହରରେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ବଜେଟ୍ ପାଇଁ ଲୋକଙ୍କ ମତାମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବଜେଟ୍ ପ୍ରସ୍ତୁତିରେ ଲୋକଙ୍କ ମତାମତ ଜରୁରୀ କହିଲେ ସିଏମ୍। ଅର୍ଥ ବିଭାଗରେ ଖୋଲିଲା ସ୍ୱତନ୍ତ୍ର ୱେବ୍ ପୋର୍ଟାଲ। ଇମେଲ, ହ୍ୱାଟ୍ସଆପ୍ ଏବଂ ଏସ୍ଏମ୍ଏସ୍ରେ ମତାମତ ଜଣାଇ ପାରିବେ ଲୋକେ। ଓଡ଼ିଶାରେ ପରାଜୟର କାରଣ ଖୋଜିବ କଂଗ୍ରେସ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ଏଆଇସିସି। ଓଡ଼ିଶା ଆସିବେ ଅଜୟ ମାକେନ ଏବଂ ତାରିକ ଅନୱାର। ଦଳୀୟ ନେତାଙ୍କ ସହ କରିବେ ଆଲୋଚନା। ନୂଆ ସରକାର ଆଗରେ ଚାରି ବଡ଼ ଚ୍ୟାଲେଞ୍ଜ। ରଥଯାତ୍ରା ପରିଚାଳନା ଏବଂ ଲୋକାଭିମୁଖୀ ଯୋଜନା ଚାଲୁ ରଖିବାକୁ କସରତ କରିବେ ମୋହନ ସରକାର। ଅଫିସର ମନ୍ତ୍ରୀ ସମନ୍ୱୟ ଏବଂ ବିଜେପି ସରକାରଙ୍କ ଇମେଜ ବିଲ୍ଡିଂ ଚ୍ୟାଲେଞ୍ଜ ରହିବ। ବିରୋଧୀ ଦଳ ନେତା ନିର୍ବାଚିତ ହେବା ପରେ ନବୀନଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ନବୀନ ନିବାସରେ ଶୁଭେଚ୍ଛା ଜଣାଇଲେ ବୀରମିତ୍ରପୁର ଓ ପାରଳାଖେମୁଣ୍ଡିର ନେତା ଏବଂ କର୍ମୀ। ଦଳ ମଜବୁତ ହେବା ନେଇ ନେତାଏ ଆଶାବାଦୀ। ଚାଷୀଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ଧାନ ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। ସର୍ବନିମ୍ନ ସହାୟକ ମୂଲ୍ୟରେ 117 ଟଙ୍କା ବୃଦ୍ଧି। ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି 2183ରୁ ହେଲା 2300 ଟଙ୍କା।